ଜୟଜଗନ୍ନାଥ। ଯଥା ଦେହେ ତଥା ଦେବେ, ଅର୍ଥାତ୍ ଆମେମାନେ ପ୍ରତ୍ୟେକ ଦିନ ଯେ ସମସ୍ତ ନିତ୍ୟକର୍ମ କରିଥାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ସେ ସମସ୍ତ ନିତ୍ୟକର୍ମ କରିଥାନ୍ତି। ତେଣୁ ମହାପ୍ରଭୁଙ୍କୁ ପୂର୍ଣ୍ଣ ବ୍ରହ୍ମ ବୋଲି କୁହାଯାଇଥାଏ। ମହାପ୍ରଭୁ ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ପ୍ରଥମେ ଉଠୁଥାଉ, ମହାପ୍ରଭୁ ମଧ୍ୟ ସକାଳୁ ଉଠିଥାନ୍ତି। ମହାପ୍ରଭୁ ଡାକାଯାଏ, ମହାପ୍ରଭୁ ଡାକି ସାରିଲା ପରେ ନିଦରୁ ଉଠିଥାନ୍ତି। ଏହାପରେ ଆମେ ମୁହଁ ଧୋଇଥାଉ, ମହାପ୍ରଭୁ ମଧ୍ୟ ମୁହଁ ଧୋଇଥାନ୍ତି। ଆମେ ମୁହଁ ଧୋଇବାକୁ ଫେସ୍ ୱାଶ୍ କହୁଛେ, ମହାପ୍ରଭୁଙ୍କୁ ଧୋ ପଖାଳ କୁହାଯାଏ। ରାତ୍ରରୁ ରଖାଯାଇଥିବା ସୁବର୍ଣ୍ଣରେ ଜଳ, ସେଥିରେ କର୍ପୂର, ଚନ୍ଦନ ଏବଂ ବିଭିନ୍ନ ସୁବାସିତ ପୁଷ୍ପ ପଡ଼ିଥିବ। ସେଇ ପାଣିରେ ମହାପ୍ରଭୁ ମୁହଁ ଧୋଇବେ। ଏହାପରେ ମହାପ୍ରଭୁ ଦାନ୍ତ ଘଷିଥାନ୍ତି। ଆମେ ଦାନ୍ତ ଘଷିବା ପାଇଁ ବ୍ରସ୍ ବ୍ୟବହାର କରିଥାଉ, କିନ୍ତୁ ମହାପ୍ରଭୁ ଦାନ୍ତକାଠି ବ୍ୟବହାର କରିଥାନ୍ତି। ମହାପ୍ରଭୁ ଏତେ ବଡ଼ ହେଲେ ମଧ୍ୟ, ବଡ଼ ଠାକୁର ହେଲେ ମଧ୍ୟ ସେ ସଂସ୍କୃତି, ପରମ୍ପରା, ଆଭିଜାତ୍ୟକୁ ବଜାୟ ରଖି ଦାନ୍ତକାଠିରେ ଦାନ୍ତ ଘଷିଥାନ୍ତି। ଏ ଦାନ୍ତକାଠିର ନାମ ହେଉଛି ମୁତୁରି ଦାନ୍ତକାଠି। ମୁତୁରି ଦାନ୍ତକାଠିରେ ମହାପ୍ରଭୁ ପ୍ରତ୍ୟେକ ଦିନ ଦାନ୍ତ ଘଷିଥାନ୍ତି ଏବଂ ଜିଭ ଛେଲେଇବା ପାଇଁ 13 ଗ୍ରାମର ସୁନା ପାତିଆ ବ୍ୟବହାର କରିଥାନ୍ତି। ଏ ଦାନ୍ତକାଠି ପୁରୀ ଏବଂ ବ୍ରହ୍ମଗିରି ଅଞ୍ଚଳରେ ବହୁଳ ପରିମାଣରେ ମିଳିଥାଏ। ଏ ହେଉଛି ସେ ପବିତ୍ର ମୁତୁରି ଦାନ୍ତକାଠି। ଏହାପରେ ଆମେ ଗାଧେଇଥାଉ, ମହାପ୍ରଭୁ ମଧ୍ୟ ଗାଧେଇଥାନ୍ତି। ମହାପ୍ରଭୁଙ୍କର ଗାଧୁଆ ନୀତି ଟିକେ ଅଲଗା ପ୍ରକାର। ମହାପ୍ରଭୁ ବେଶ ହୋଇ ଗାଧେଇବେ। ଆମେ ସମସ୍ତେ ଗାମୁଛା ପିନ୍ଧୁଛେ, ମହାପ୍ରଭୁ 18 ହାତିଆ ଗାମୁଛା ପିନ୍ଧିବେ, ତଡ଼ପ ଲାଗି ଯାହାକୁ କୁହାଯାଇଥାଏ। ମହାପ୍ରଭୁ ଏହାପରେ ସ୍ନାନ କରନ୍ତି ସୁବାସିତ ଜଳରେ ସୁନ୍ଦର ଭାବରେ। ମହାପ୍ରଭୁ ଦର୍ପଣିଆ ସେବକଙ୍କ ଦ୍ୱାରା, ଯେଉଁ ଦର୍ପଣ ମହା ପୃଥିବୀର ଗୋଟିଏ ଦର୍ପଣ, ଯେଉଁ ଦର୍ପଣରେ କାଚ ନଥାଏ, ମହାପ୍ରଭୁ ପିତ୍ତଳର ଦର୍ପଣରେ ମହାପ୍ରଭୁଙ୍କର ପ୍ରତିଛବି ପଡ଼ିଥିବ। ସେହି ସମୟରେ ପୂଜା ପଣ୍ଡା ସେବକମାନେ ମହାପ୍ରଭୁଙ୍କୁ ଗାଧେଇ ଦିଅନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ସ୍ନାନ ନୀତି ସମାପନ କରାଯାଇଥାଏ। ଜୟଜଗନ୍ନାଥ।